ତ ହଁ ଦର୍ଶକ ବନ୍ଧୁ, ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଯିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଙ୍ଗରେ ବାଂଲାଦେଶ ତଳକୁ ଖସିଛି ଭାରତ। ବାଂଲାଦେଶ WTC point ଟେବୁଲରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଭାରତ ପଞ୍ଚମ ସ୍ଥାନରେ ରହିଛି ଏବଂ ଏହି WTC point ଟେବୁଲରେ ଶୀର୍ଷରେ ରହିଛି ଅଷ୍ଟ୍ରେଲିଆ। ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକା ଥିବା ବେଳେ ନ୍ୟୁଜିଲାଣ୍ଡ ତୃତୀୟ ଓ ପାକିସ୍ତାନ ଭାରତର ତଳକୁ ଷଷ୍ଠ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଇଂଲଣ୍ଡ ଭାରତକୁ ହରାଇଥିଲେ ମଧ୍ୟ ଅଷ୍ଟମ ସ୍ଥାନରେ ରହିଛି। ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ରୁ 2025ରେ ଭାରତ ଏଯାବତ ପାଞ୍ଚଟି ମ୍ୟାଚ୍ ଖେଳିଛି। ଏଥିରୁ ଭାରତ ଦୁଇଟି ଜିତିଥିବା ବେଳେ ଦୁଇଟିରେ ହାରିଛି। ସେହିପରି ଆଉ ଗୋଟିଏ ମ୍ୟାଚ୍ ଡ୍ର ରଖିଛି। ୱେଷ୍ଟଇଣ୍ଡିଜ୍ ଦଳ ଓ ଦକ୍ଷିଣ ଆଫ୍ରିକା ବିରୋଧରେ ଦୁଇଟି ମ୍ୟାଚ୍ ଜିତିଛି। ସେହିପରି ଦକ୍ଷିଣ ଆଫ୍ରିକା ଠାରୁ ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ଇଂଲଣ୍ଡ ଠାରୁ ମଧ୍ୟ ଗୋଟିଏ ମ୍ୟାଚ୍ ହାରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ ଗୋଟିଏ ମ୍ୟାଚ୍ ଡ୍ର ରଖିଛି। ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ହାରିଯାଇଛି। ହାଇଦ୍ରାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଚତୁର୍ଥ ଦିନରେ 28 ରନ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଇଂଲଣ୍ଡ 246 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 420 ରନ୍ କରିଥିଲା ଏବଂ ଭାରତ ପ୍ରଥମ ଇନିଂସରେ 436 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 202 ରନ୍ କରିଥିଲା ଏବଂ ଭାରତୀୟ ଦଳ 28 ରନ୍ରୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହାରିଯାଇଥିଲା। ବିଶାଖାପାଟଣାରେ ଖେଳାଯିବ ଏହାର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍।